କୃଷ୍ଣ ବନ୍ଧୁଗଣ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଶ୍ଳୋକ 17 ଆଉ 18 ଆଜି ପଠନ କରିବା। ତ ପଠନ କରିବା ଆଗରୁ ମୁଁ ଗୁରୁଙ୍କୁ ବନ୍ଦନା କରିବା। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନାଂଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଶ୍ଳୋକ 17 ଆଉ 18 ପଠନ କରିବା। ତ ଶ୍ଳୋକ 17ରେ ଲେଖା ଅଛି, କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତଃ। ଶ୍ଳୋକ 18। ଦ୍ରୁପଦौ ଦ୍ରୁପଦାୟଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁଃ ଶଙ୍ଖାନ୍ ଦଧୁଃ ପୃଥକ୍ ପୃଥକ୍। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ହେ ବନ୍ଧୁଗଣ, ଶ୍ଳୋକ 17ରେ ଲେଖା ହେଇଛି ଯେ ପାଣ୍ଡବ ପକ୍ଷରେ ଅନ୍ୟ ମହାନ ଯୋଦ୍ଧାମାନଙ୍କର ଶଙ୍ଖଧ୍ୱନି ବିଷୟରେ କୁହାଯାଇଛି। କାଶୀରାଜ, ମହାରଥୀ ଶିଖଣ୍ଡୀ, ଯିଏ ଭୀଷ୍ମଙ୍କ ମୃତ୍ୟୁର କାରଣ ହେବେ ବୋଲି ଜଣାଥିଲା, ଧୃଷ୍ଟଦ୍ୟୁମ୍ନ, ଯିଏ ପାଣ୍ଡବ ସେନାର ସେନାପତି, ରାଜା ବିରାଟ, ଯାହାଙ୍କ ରାଜ୍ୟରେ ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ, ଏବଂ ଅପରାଜିତ, କେବେ ବି ପରାସ୍ତ ହୋଇନଥିବା ସାତ୍ୟକି, ଯାଦବ ବୀର, ଶ୍ରୀକୃଷ୍ଣଙ୍କ ସାରଥୀ ଓ ଅର୍ଜୁନଙ୍କ ଶିଷ୍ୟ, ଏହି ସମସ୍ତ ମହାନ ଯୋଦ୍ଧା ମଧ୍ୟ ନିଜ ନିଜ ଶଙ୍ଖ ବଜାଇ ଯୁଦ୍ଧର ଘୋଷଣାରେ ସାମିଲ ହେଲେ। ଏହା ପାଣ୍ଡବ ସେନାର ଥିବା ଅନେକ ଶକ୍ତିଶାଳୀ।